ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 7ଟି ବିଧାନସଭାକୁ ନେଇ ଢେଙ୍କାନାଳ ଲୋକସଭା ଗଠିତ ହୋଇଛି। ଏଥିନେଇ ଢେଙ୍କାନାଳ କଂଗ୍ରେସ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା ଓ ସଦର ବିଧାନସଭା ପ୍ରାର୍ଥିନୀ ସୁସ୍ମିତା ସିଂଦେଓ ଉପସ୍ଥିତ ରହି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଫଳତା ଓ ସରକାରୀ ଯୋଜନାର ବ୍ୟାପକ ଜାଲିଆତି ପ୍ରସଙ୍ଗକୁ ନେଇ କଂଗ୍ରେସ ସର୍ବସାଧାରଣଙ୍କର ବିକଳ୍ପ ବୋଲି କହିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠନ ହୋଇଥିବା 5 ଗୋଟି ମୁଦ୍ଦାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ସଭାପତିତ୍ୱରେ ଓଡ଼ିଶା ପ୍ରଦେଶରେ ରାଜ୍ୟ ପ୍ରଭାରୀ ପ୍ରଭାତ କୁମାର ଓ ରାଜ୍ୟ ମିଡିଆ ସେଲ୍ ପ୍ରଭାରୀ ବୀରେନ କୁମାର ଦଳେଇ, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ତୁଷାରକାନ୍ତ ନାୟକ, ଉପସଭାପତି ବେଣୁଧର ସାହୁ, ଅନୁଗୁଳ ଜିଲ୍ଲା ମହିଳା ସଭାନେତ୍ରୀ ଅଳକା ମହାପାତ୍ର, ହୃଦାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର AICC ତରଫରୁ ଓଡ଼ିଶାର ଯିଏ ମିଡ଼ିଆ ସେଲ୍ର ପ୍ରଭାରୀ ପ୍ରଭାତ କୁମାର ଆସିଥିଲେ। ସେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କଥା, କଂଗ୍ରେସ କିଭଳି ଭାବରେ ଆଗକୁ ଆଗେଇବ ସେଇ ବାବଦରେ ଆପଣଙ୍କୁ ଦର୍ଶାଇଲେ। କିନ୍ତୁ ଆମେ ସବୁ ଲୋକାଲ ମୁଦ୍ଦା ନେଇକି ଉଠେଇବୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କୁ, ଯୁବକମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବ। ତେଣୁ ସେଇ ମୁଦ୍ଦାକୁ ନେଇକି ଆମେ ଆଗକୁ ଆଗେଇବୁ।
ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଟେ ଜିନିଷ ଆମେ କହିବା କି ଆମେ ହକ୍ ପାଇଁ ଲଢ଼ିବା, ଆମେ ଦେଶର ଭଲାଇ। ଆଜି ଯେ ଦୁର୍ନୀତି ଚାଲୁଛି ଆପଣଙ୍କର ହସ୍ପିଟାଲ ଯେଟାରେ ମେଡିକାଲ ଫେସିଲିଟିଜ ହେଇକିନା ବି ଡକ୍ଟର, ମେଡିକାଲ ଷ୍ଟାଫ ନାହିଁ। କାଲି ଗୋଟେ ଶିଶୁ ଜନ୍ମ ହେଇଥିଲା, ସେ ଶିଶୁକୁ ରିଫର କରାଗଲା କଟକରେ, ରାତିରେ ସେ ମାରା ପଡ଼ିଲା। ଏଇଟା କାର ଦୋଷ?
2024 कांग्रेस नहीं लड़ रही है। शायद मेरे संबोधन को आपने एक बार और सुनना चाहिए। ये चुनाव देश की जनता लड़ रही है। लड़ किसके खिलाफ रही है? मोदी जी के खिलाफ नहीं, बीजेपी के खिलाफ नहीं। जनता अपने अधिकार के लिए लड़ रही है, क्योंकि इन्होंने जो भी वादे किए वो सारे वादे जुमले निकले। प्रामाणिकता के साथ बोल रहा हूं।
କହିବାର କଥା ହେଲା ଯେ 2024 ନିର୍ବାଚନ, ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଏଇ ପ୍ରେସମିଟ୍ କରାହେଇଥିଲା। ତେଣୁ ଏଠି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମୁଁ ପ୍ରାର୍ଥୀ ହେଇଛି। ତେଣୁ ଆଜି ଯଦି ଆମେ ମୁଦ୍ଦାକୁ ଯିବା, ତାହେଲେ ବେରୋଜଗାରୀ ହେଉଛି ବଡ଼ ମୁଦ୍ଦା। ଆଜି ଯୁବକମାନଙ୍କ ହାତରେ ଯେହେତୁ ଚାକିରି ନାହିଁ, ଢେଙ୍କାନାଳରେ ଶିଳ୍ପ ଅଛି, ଖଣି ଅଛି, କିନ୍ତୁ ଆଜି ଯୁବକମାନଙ୍କ ପାଖରେ ଆଜି କୌଣସି କାର୍ଯ୍ୟ ନାହିଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.